ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଏକ ନୂଆ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଯେ ଜନ୍ମ ବାର, କେଉଁ ବାରରେ ଜନ୍ମ ଗ୍ରହଣ କରିଥିଲେ ବ୍ୟକ୍ତି କେଉଁ ଭଳିଆ ବ୍ୟକ୍ତିତ୍ୱ ତାର ହୋଇଥାଏ ଏବଂ ତାର ଶୁଭ ଅଶୁଭ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଜାଣିବା, ଯଦି ଜଣେ ବ୍ୟକ୍ତି ରବିବାର ଜନ୍ମ ହେଉଛନ୍ତି ତାଙ୍କର କେଉଁଭଳି ସ୍ୱଭାବ ରହିଥାଏ। ଯଦି ଜଣେ ବ୍ୟକ୍ତି ରବିବାର ଜନ୍ମ ଗ୍ରହଣ କରିଥାନ୍ତି, ତେବେ ଆଦର, ସମ୍ମାନ, ପ୍ରତିଷ୍ଠା, ଦ୍ରବ୍ୟ ପ୍ରାପ୍ତି, ଶତ୍ରୁହାନି ଓ କାର୍ଯ୍ୟରେ ସାଫଲ୍ୟ, ବନ୍ଧୁ ଲାଭ, ବିଳାସ ବ୍ୟସନ ଓ ସତ୍ସଙ୍ଗ ଓ କର୍ମପ୍ରାପ୍ତି ଇତ୍ୟାଦି ପରିଲକ୍ଷିତ ହୋଇଥାଏ ଓ ପ୍ରସନ୍ନତା ଓ ଉଚ୍ଚ ଆଶା ତାଙ୍କ ଠାରେ ପରିଲକ୍ଷିତ ହୋଇଥାଏ। ଅଶୁଭତ୍ୱ କ'ଣ? ଆବଦ୍ଧ ଯୋଗ, ପ୍ରତାରଣା, ଶତ୍ରୁକ୍ଷୋଭ, ଭୂମି ବିବାଦ, ଦ୍ୱେଧା, ଭୃତ୍ୟ ହାନି, ଅପବ୍ୟୟ, ଅପବାଦ ଓ ଭୁଲ ବୁଝାମଣା, ଦେହ ପୀଡ଼ା, ଧନହାନି ଇତ୍ୟାଦି ପରିଲକ୍ଷିତ ହେଉଥାଏ। ତେବେ ରବିବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଯଦି ପ୍ରତ୍ୟହ ସୂର୍ଯ୍ୟ ନାରାୟଣଙ୍କର ପୂଜା କରନ୍ତି ଏବଂ ସୂର୍ଯ୍ୟଙ୍କୁ ସପ୍ତାଞ୍ଜଳି ଜଳ ଅର୍ଘ୍ୟ ଦିଅନ୍ତି ଏବଂ ରବିବାର ଦିନ କୌଣସି ଗ୍ରହ ବିପ୍ରଙ୍କୁ କିଛି ଦାନ କରନ୍ତି, ତେବେ ବହୁତ ଉନ୍ନତି ତାଙ୍କ ଜୀବନରେ ସେ ପାଇବେ। ତେବେ ବର୍ତ୍ତମାନ ଆମେ ଜାଣିବା, ଯଦି ଜଣେ ବ୍ୟକ୍ତି ସୋମବାର ଜନ୍ମଗ୍ରହଣ କରିଥାନ୍ତି ତାହେଲେ କ'ଣ ତାଙ୍କଠି ସବୁ ସ୍ୱଭାବ ପରିଲକ୍ଷିତ ହୋଇଥାଏ। ସୋମବାର ଯଦି ଜଣେ ଜନ୍ମଗ୍ରହଣ କରୁଛନ୍ତି ତାହେଲେ ଶୁଭ ଫଳ ତାଙ୍କ ହେଲା ଭ୍ରମଣ ସୁଖ ମିଳିଥାଏ ତାଙ୍କୁ ବହୁତ, ଯଶ, ସମ୍ମାନ ଓ ଆଦୃତି, ପ୍ରତିଷ୍ଠା, ଉଚ୍ଚାକାଂକ୍ଷା, ପ୍ରୀତିଲାଭ ଇତ୍ୟାଦି ପରିଲକ୍ଷିତ ହୋଇଥାଏ। ଅର୍ଥପ୍ରାପ୍ତି, କାର୍ଯ୍ୟସିଦ୍ଧି, ଆଧ୍ୟାତ୍ମିକ ଓ ପରୋପକାର ଓ ପ୍ରସନ୍ନତା ଇତ୍ୟାଦି ତାଙ୍କଠାରେ ପରିଲକ୍ଷିତ ହୋଇଥାଏ। ସେଭଳି ଅଶୁଭତ୍ୱ କ'ଣ ନା ଥଣ୍ଡାଜନିତ ରୋଗ ତାଙ୍କ ପାଖେ ବିଶେଷ ଦେଖାଦେଇଥାଏ ଓ ରାଜଭୟ, ମନାନ୍ତର, ବନ୍ଧୁ ବିଚ୍ଛେଦ ଏବଂ ମାନସିକ ଟେନସନ୍ ବିଶେଷ ଭାବରେ ତାଙ୍କର ଦେଖାଦେଇଥାଏ। ତେଣୁ ସେ ଯଦି କିଛି ପ୍ରତିକାର ଚାହୁଁଥାନ୍ତି, ତେବେ ପ୍ରତ୍ୟେକ ସୋମବାର ସେ ଶିବ ମନ୍ଦିର ଯାଇକି କ୍ଷୀର ଓ ଧଳା ପୁଷ୍ପ ଅର୍ପଣ କଲେ ବିଶେଷ ଶୁଭଫଳ ପାଇବେ, କିମ୍ବା ପ୍ରତ୍ୟେକ ମାସର ବା ପ୍ରତ୍ୟେକ ପୂର୍ଣ୍ଣମୀରେ ସିଏ ସାତ୍ୱିକ ଆହାର କରିବେ ଏବଂ କୌଣସି ଗ୍ରହବିପ୍ରଙ୍କୁ ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଘରକୁ ଡାକି ତାଙ୍କୁ ଶ୍ୱେତ ବସ୍ତ୍ର ଓ କ୍ଷୀରି ଇତ୍ୟାଦି ଦେଲେ ତାଙ୍କର ଶୁଭଫଳ ପ୍ରାପ୍ତି ହୋଇଥାଏ। ତାପରେ ଆମେ ଜାଣିବା, ମଙ୍ଗଳବାରରେ ଯଦି ଜଣେ ବ୍ୟକ୍ତି ଜନ୍ମଗ୍ରହଣ କରୁଛନ୍ତି ତାଙ୍କର କିଭଳିଆ ସ୍ୱଭାବ ହୋଇଥାଏ ବା କ'ଣ ସବୁ ଶୁଭ ଅଶୁଭ ତାଙ୍କର ପରିଲକ୍ଷିତ ହୋଇଥାଏ। ଯଦି ଜଣେ ମଙ୍ଗଳବାର ଜନ୍ମ ହୋଇଥାନ୍ତି ତାହେଲେ କର୍ମକ୍ଷେତ୍ରରେ ଅଗ୍ରଗତି କରିଥାନ୍ତି, ଉଚ୍ଚାଭିଳାଷୀ ହୋଇଥାନ୍ତି, ସୁଖ, ସମ୍ମାନ, ଅର୍ଥ, ଦ୍ରବ୍ୟ ଇତ୍ୟାଦି ଲାଭ କରିଥାନ୍ତି, ପ୍ରତିଷ୍ଠା, କର୍ମପ୍ରାପ୍ତି, ବନ୍ଧୁ ମିଳନ, ଭୂମି ଲାଭ ଆଉ ନେତୃତ୍ୱ ନେବାରେ ସେ ସବୁବେଳେ ଆଗତର, ମାନେ ଆଗୁଆ ରହିଥାନ୍ତି, ମାନେ ଲିଡରସିପ୍ କ୍ୱାଲିଟି ତାଙ୍କ ପାଖରେ ଥାଏ ଏବଂ ସନ୍ତାନ ସୁଖ ଓ ବ୍ୟବସାୟର ଉନ୍ନତି ମଧ୍ୟ ତାଙ୍କର ବହୁତ ହୋଇଥାଏ। ଅଶୁଭତ୍ୱ ଦେଖିଲେ ତାଙ୍କର ଅପବାଦ, ନିନ୍ଦା, କାର୍ଯ୍ୟରେ ବିଳମ୍ବ ଆଉ ମାନସିକ ଦୁଶ୍ଚିନ୍ତା, ଅନାଟନ ଆଉ ଶତ୍ରୁ ପୀଡ଼ା ଇତ୍ୟାଦି ପରିଲକ୍ଷିତ ହୋଇଥାଏ। ଯଦି ପ୍ରତିକାର ସେ ଚାହୁଁଥାନ୍ତି, ତେବେ ସେ ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ହନୁମାନ ଚାଳିଶା ପାଠ କରିପାରନ୍ତି ଏବଂ କୌଣସି ମଙ୍ଗଳବାର ଦିନ କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କୁ ଘରକୁ ଡାକି ତାଙ୍କୁ ସେ କିଛି ମସୁର ଡାଲି ଏବଂ ଲାଲି କପଡ଼ା ଇତ୍ୟାଦି ଦାନ କଲେ ବିଶେଷ ଶୁଭତ୍ୱ ପ୍ରାପ୍ତି ହେବେ। ତାପରେ ଆମେ ଜାଣିବା, ଯଦି ବି କୌଣସି ବ୍ୟକ୍ତି ବୁଧବାର ଜନ୍ମଗ୍ରହଣ କରିଥାନ୍ତି ତାଙ୍କର କିଭଳି ସ୍ୱଭାବ ହୋଇଥାଏ। ବନ୍ଧୁ ସୁଖ ତାଙ୍କୁ ମିଳିଥାଏ, ଭ୍ରମଣ ସୁଖ ମଧ୍ୟ ମିଳିଥାଏ, ଅର୍ଥ ଓ ଦ୍ରବ୍ୟ ପ୍ରାପ୍ତି ହୋଇଥାଏ। ଆଉ ବାଣିଜ୍ୟ କାରବାରରେ ସେ ବିଶେଷ ସଫଳତା ପାଇଥାନ୍ତି ଏବଂ ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ବା ବ୍ୟାଙ୍କିଂ ଏସବୁ ସେକ୍ଟରରେ ତାଙ୍କର ବିଶେଷ ରୁଚି ରହିଥାଏ। ଅଶୁଭତ୍ୱ କ'ଣ ଥାଏ ନା ଆଶଙ୍କା, ବହୁତ ମାନେ ଆଶଙ୍କା ସବୁଥରେ ବା ସବୁଥରେ ଶଙ୍କା ସେ କରିଥାନ୍ତି ଏବଂ ନିରାଶ୍ରୟତା, ମାନେ ସବୁବେଳେ ନିଜକୁ ନିରାଶ୍ରୟ ବୋଲି ଭାବନ୍ତି ଏବଂ ଦେହ ପୀଡ଼ା ଏବଂ ସ୍ତ୍ରୀଙ୍କ ସହିତ କିଛି ମନାନ୍ତର ତାଙ୍କର ମଧ୍ୟ ଦେଖା ଦେଇଥାଏ। ତେଣୁ ପ୍ରତିକାର ସ୍ୱରୂପ ସେ ପ୍ରତ୍ୟେକ ବୁଧବାର ଦିନ ଓମ୍ ନମୋ ଭଗବତେ ବାସୁଦେବାୟ କହିକି ବିଷ୍ଣୁଙ୍କ ପୂଜା କରିବା କଥା। ଏଇ ମନ୍ତ୍ରରେ ତାଙ୍କୁ ତୁଳସୀ ଅର୍ପଣ ମଧ୍ୟ କରିବା କଥା। ଏବଂ ଯଦି କିଛି ଦାନ ଦକ୍ଷିଣା ସେ ଦେବାକୁ ଚାହୁଁଛନ୍ତି, ତାହେଲେ ଯେକୌଣସି ବୁଧବାର ଦିନ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ ଘରକୁ ଡାକି ତାଙ୍କୁ ସବୁଜ ପନିପରିବା ଏବଂ ସବୁଜ ବସ୍ତ୍ର ଦାନ କରି ତାଙ୍କର ଶୁଭ ଆଶୀର୍ବାଦ ନେଇ ପାରିଲେ ତାଙ୍କର ବିଶେଷ ମଙ୍ଗଳ ହେବ। ତାପରେ ଆମେ ଜାଣିବା, ଯଦି କୌଣସି ବ୍ୟକ୍ତି ଗୁରୁବାରରେ ଜନ୍ମଗ୍ରହଣ କରୁଛନ୍ତି, ତେବେ ତାଙ୍କର କିଭଳି ସ୍ୱଭାବ ରହିବ। ତାହେଲେ ସେ କ'ଣ ନା ଜଣେ କର୍ତ୍ତବ୍ୟନିଷ୍ଠ ମଣିଷ ହେବେ, ଯିଏକି ମାନେ ଶାନ୍ତି ଶୃଙ୍ଖଳା ବା ଡିସିପ୍ଲିନକୁ ଭଲ ପାଆନ୍ତି ଏବଂ ଉଚ୍ଚଭିଳାଷୀ, ନ୍ୟାୟବନ୍ତ ଏବଂ ଧାର୍ମିକ ବ୍ୟକ୍ତି ହୋଇଥାନ୍ତି। ଆଉ ଅଶୁଭତ୍ୱ କ'ଣ ନା ଦେହ ପୀଡ଼ା, ମାନସିକ ଶାନ୍ତି ଆଉ ନିରାଶ ଭାବତା, ସ୍ତ୍ରୀ କ୍ଲେଶ ଏବଂ ବନ୍ଧୁମାନେ ବହୁତ ବିଶ୍ୱାସଘାତ ତାଙ୍କ ସହିତ କରିଥାନ୍ତି। ଓ ତେଣୁ ସେ ଯଦି କିଛି ପ୍ରତିକାର ଚାହୁଁଥାନ୍ତି, ତେବେ ଗୁରୁବାର ଦିନ ସେ ବୃହସ୍ପତିଙ୍କର ସ୍ତୋତ୍ର ଏବଂ କବଚ ପାଠ କରିପାରିବେ କିମ୍ବା କୌଣସି ଗୁରୁଙ୍କର ସ୍ତୋତ୍ର ଏବଂ କବଚ ପାଠ କରିପାରିବେ। ଏବଂ ଯେକୌଣସି ଗୁରୁବାର କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ ଘରକୁ ଡାକି ତାଙ୍କୁ ହଳଦିଆ ବସ୍ତ୍ର ଏବଂ ଅରୁଆ ଚାଉଳ, କିଛି ହଳଦୀ ଇତ୍ୟାଦି ଦାନ କରିପାରିବେ, ଗୁଡ଼ ମଧ୍ୟ ଦାନ କରିପାରିବେ ଏବଂ ତାଙ୍କର ଶୁଭାଶୀର୍ବାଦ ନେଇପାରିବେ। ସେଭଳି ଯଦି ଜଣେ ବ୍ୟକ୍ତି ଶୁକ୍ରବାର ଜନ୍ମଗ୍ରହଣ କରିଛନ୍ତି, ତାଙ୍କର କ'ଣ ହୋଇଥାଏ ନା ପ୍ରାଚୁର୍ଯ୍ୟତା ଆଉ ସୁଖ ସନ୍ତୋଷ ଲାଭ ହୋଇଥାଏ ଏବଂ ସବୁବେଳେ ସେ ନିଜକୁ ସ୍ୱାଧୀନତା ଅନୁଭବ କରିଥାନ୍ତି ଆଉ ଉଚ୍ଚ ଆଶା ଆକାଂକ୍ଷା ତାଙ୍କର ଥାଏ ଏବଂ ଦେବ ମନ୍ଦିର ଏବଂ ପୁଷ୍କରିଣୀର ପ୍ରତିଷ୍ଠାତା ମଧ୍ୟ ହୋଇଥାନ୍ତି ଏବଂ କଳା ପ୍ରତି ତାଙ୍କର ବିଶେଷ ଭାବରେ ରୁଚି ରହିଥାଏ। ଅଶୁଭତ୍ୱରେ କ'ଣ ହୁଏ ନା ପ୍ରୀତି ହାନି, ସନ୍ତାନ ହାନି କିଛି ହୋଇଥାଏ ଏବଂ ବହୁତ ମାନେ ଖର୍ଚ୍ଚ କରିବାକୁ ବହୁତ ଭଲ ପାଆନ୍ତି, ବ୍ୟୟବହୁଳ ହୋଇଥାନ୍ତି ଏବଂ ଦୁଶ୍ଚିନ୍ତା ଇତ୍ୟାଦି ପରିଲକ୍ଷିତ ହୋଇଥାଏ। ତେବେ ସେ ଯଦି କିଛି ପ୍ରତିକାର ଚାହୁଁଥାନ୍ତି, ତେବେ ମା ଲକ୍ଷ୍ମୀଙ୍କର ସିଏ ଆରାଧନା କରିପାରନ୍ତି ଏବଂ ମାଙ୍କର ଶ୍ରୀ ସୂକ୍ତ ସିଏ ପାଠ କରିପାରନ୍ତି। ବିଶେଷ କରି ଶୁକ୍ରବାର ଯଦି ସେ ପାଠ କରନ୍ତି, ବିଶେଷ ଶୁଭଫଳ ପ୍ରାପ୍ତି ହେବ। ଏବଂ ପ୍ରତିକାର ଯଦି ଆଉ କିଛି ଦାନ ଦକ୍ଷିଣା ଦେବାକୁ ଚାହୁଁଥାନ୍ତି, ଦାନ ପୁଣ୍ୟ କରିବାକୁ ଚାହୁଁଥାନ୍ତି, ତେବେ କୌଣସି ଶୁକ୍ରବାର କୌଣସି ଗ୍ରହ ବିପ୍ରଙ୍କୁ ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଗୃହକୁ ଡାକି ତାଙ୍କୁ କିଛି ଧଳା ବସ୍ତ୍ର ଏବଂ ସବୁଜ ପନିପରିବା ଇତ୍ୟାଦି ଦାନ କରିପାରନ୍ତି ଏବଂ ତାଙ୍କ ଆଶୀର୍ବାଦ ଗ୍ରହଣ କରିପାରନ୍ତି। ଯଦି ଶନିବାର ଜଣେ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ତେବେ ସେ ତାଙ୍କର ସ୍ୱଭାବ କିଭଳି ହୋଇଥାଏ ନା ସେ ପ୍ରତ୍ୟେକ କାର୍ଯ୍ୟରେ ମାନ୍ଦା, ମାନେ ସ୍ଲୋ ମୋସନରେ କାମ କରିବାକୁ ଭଲ ପାଆନ୍ତି ଏବଂ ନ୍ୟାୟବନ୍ତ ହୋଇଥାନ୍ତି ଏବଂ ରାଜନୀତିଜ୍ଞ ବା ଯାହାକୁ ପଲିଟିସିଆନ୍ ଭଳି ତାଙ୍କର ମନ ମିଜାଜ ହୋଇଥାଏ ଏବଂ ପରୋପକାରୀ ମଧ୍ୟ ହୋଇଥାନ୍ତି। ବିଶେଷ କରି ନ୍ୟାୟବନ୍ତ ସେ ବହୁତ ଥାନ୍ତି ଏବଂ ବାଣିଜ୍ୟ କାରବାରରେ ମଧ୍ୟ ଲାଭବାନ ହୋଇଥାନ୍ତି। ଅଶୁଭତ୍ୱର କ'ଣ ଅଛି ନା କିଛିଟା ଆର୍ଥିକ ବା ଅଭାବ ଅନଟନ ଦେଇ ତାଙ୍କୁ ଗତି କରିବାକୁ ପଡ଼ିଥାଏ। ଜୀବନଟା ତାଙ୍କର ସଂଘର୍ଷମୟ ରହିଥାଏ ଏବଂ ଅପବ୍ୟୟ ବା ଅଯଥା ଭ୍ରମଣ ଏବଂ ଦେହର ଅସୁସ୍ଥତା ମଧ୍ୟ ଦେଖାଦେଇଥାଏ। ତେଣୁ ସେ ଯଦି ପ୍ରତିକାର କିଛି ଚାହୁଁଥାନ୍ତି, ପ୍ରତ୍ୟେକ ଶନିବାର ସେ ଶନି ଚାଳିଶା ପାଠ କରିପାରନ୍ତି ଏବଂ କୌଣସି ଗ୍ରହ ବିପ୍ର ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଶନିବାର ଦିନ ଗୃହକୁ ଡାକି ତାଙ୍କ ଦ୍ୱାରା ଶନି ଚାଳିଶା ପାଠ କରାଇ ନିଜେ ଶ୍ରବଣ କରିପାରନ୍ତି ଏବଂ ତାଙ୍କୁ ନୀଳ ବସ୍ତ୍ର, ଗୋଟା ବିରି ଏବଂ କମ୍ବଳ ଓ ଲୁଣ ଇତ୍ୟାଦି ଦାନ କରିପାରନ୍ତି ଏବଂ ତାଙ୍କର ଶୁଭାଶୀର୍ବାଦ ନେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟା ରହିଥାଏ, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋର ନମ୍ବର ହେଲା 7978276870। ତେବେ ମୁଁ ଆପଣଙ୍କଠୁ ବିଦାୟ ନେବାକୁ ଚାହୁଁଛି। ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟନାରାୟଣ।